ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରାଶିରୁ ଜାଣନ୍ତୁ ବିବାହ ପରେ ସ୍ୱାମୀର ଜୀବନରେ କ'ଣ ଚେଞ୍ଜେସ୍ ଆଣିଥାନ୍ତି ସ୍ତ୍ରୀମାନେ। ବିବାହ ଏକ ଏମିତି ନିଷ୍ପତ୍ତି ଅଟେ ଯାହା ଆମ ସମସ୍ତଙ୍କର ଜୀବନକୁ ପୁରା ବଦଳାଇ ଦେଇଥାଏ। ପୁରୁଷ ହେଉ କିମ୍ବା ମହିଳା, ବିବାହକୁ ନେଇ ସମସ୍ତେ ଅଳ୍ପ ବହୁତ ନର୍ଭସ୍ ରହିଥାନ୍ତି। ସମସ୍ତଙ୍କୁ ଏହି ଚିନ୍ତା ଥାଏ କି ତାଙ୍କର ହେବାକୁ ଥିବା ପାର୍ଟନର ଯେତେବେଳେ ତାଙ୍କ ସହିତ ରହିବାକୁ ଲାଗିବ, ତେବେ ଜୀବନରେ କ'ଣ ପରିବର୍ତ୍ତନ ଆସିବ। ଏହି କଥାକୁ ଧ୍ୟାନରେ ରଖି ଆଜି ମୁଁ ଆପଣଙ୍କୁ ରାଶି ଅନୁସାରେ ଏକଥା କହିବି, ଆପଣଙ୍କ ଯେଉଁ ଝିଅ ସହିତ ବିବାହ କରିବେ ସେ ଆପଣଙ୍କ ଜୀବନରେ କ'ଣ ସବୁ ଚେଞ୍ଜେସ୍ ଆଣିବେ। ଏହି ରାଶିର ଝିଅମାନଙ୍କୁ ବିବାହ କରିବାର ଲାଭ ବିଷୟରେ ଆପଣ ଜାଣିନିଅନ୍ତୁ। ପ୍ରଥମ ରାଶି ମେଷ ରାଶି। ଏହି ରାଶିର ଝିଅଙ୍କ ସହିତ ବିବାହ କରିବା ପରେ ସ୍ୱାମୀର କ୍ୟାରିୟର ଉନ୍ନତିର ମାର୍ଗରେ ଅଗ୍ରସର ହେବ। ସ୍ୱାମୀଙ୍କ ଜୀବନରେ ରୋମାନ୍ସ ଭରପୁର ହୋଇ ରହିବ। ବୃଷ ରାଶି ଝିଅ। ଏହି ରାଶିର ଝିଅମାନେ ନିଜର ସ୍ୱାମୀମାନଙ୍କ ପାଇଁ ଉତ୍ତମ ଭାଗ୍ୟ ନେଇ ଆସନ୍ତି। ଏମାନେ ଘରକୁ ଆସିବା ଦ୍ୱାରା ସ୍ୱାମୀଙ୍କର ଭାଗ୍ୟରେ ଅନେକ ପଜିଟିଭ୍ ଚେଞ୍ଜେସ୍ ଆସିଥାଏ। ମିଥୁନ ରାଶି ଝିଅ। ଏମାନେ ଘରକୁ ଆସିଲେ ସ୍ୱାମୀଙ୍କର ସମସ୍ୟା ଦୂର ହୋଇଯାଏ। ଏମାନେ ଘରର ଅବସ୍ଥାକୁ ପୁରା ପରିବର୍ତ୍ତନ କରିଦିଅନ୍ତି। କର୍କଟ ରାଶି ଝିଅ। ଏମାନଙ୍କ ସହ ବିବାହ କରିବା ପରେ ସ୍ୱାମୀଙ୍କର ଜୀବନରେ ବଡ଼ ବ୍ୟବସ୍ଥିତ ଏବଂ ସୁଖୀ ହୋଇଯାଏ। ଏମାନଙ୍କ କୁହାଯାଏ ଘରର ଲକ୍ଷ୍ମୀ। ସିଂହ ରାଶି। ଏମାନଙ୍କ ସହିତ ବିବାହ କରି ସ୍ୱାମୀମାନଙ୍କୁ ବହୁତ ଭଲ ପାଇବା ମିଳିଥାଏ। ଏହି ରାଶିର ଝିଅ କେୟାରିଂ ନେଚରର ହୋଇଥାନ୍ତି ଏବଂ ସ୍ୱାମୀଙ୍କର ହୃଦୟ ଜିତି ନିଅନ୍ତି। କନ୍ୟା ରାଶିର ଝିଅ। ଏହି ରାଶିର ଝିଅମାନେ ଅନେକ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ସହ ବିବାହ କରିବା ପରେ ସ୍ୱାମୀମାନେ ବହୁତ ଲକି ହୋଇଥାନ୍ତି। ମକର ରାଶିର ଝିଅ। ଏହି ରାଶିର ଝିଅମାନଙ୍କ ସହ ବିବାହ କରିବା ପରେ ଜୀବନ ଏକ ନୂତନ ରାସ୍ତାରେ ଚାଲିବାକୁ ଲାଗେ। ଏମାନଙ୍କ ଦ୍ୱାରା ଘରେ ଏବଂ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ତୁଳା ରାଶି ଝିଅ। ଏହି ରାଶିର ମହିଳାମାନେ ସ୍ୱାମୀର ଜୀବନରେ ଭଲ ପାଇବା ଭରି ଦିଅନ୍ତି। ଏମାନଙ୍କ ବୁଦ୍ଧି ସମସ୍ତଙ୍କ ସମସ୍ୟାକୁ ସମାଧାନ କରିଦେଇଥାଏ। ବିଛା ରାଶି ଝିଅ। ଏହି ଝିଅମାନେ ସ୍ୱାମୀ ଜୀବନରେ ମାନସମ୍ମାନ ବୃଦ୍ଧି କରାଇଥାନ୍ତି। କୁମ୍ଭ ରାଶି ଝିଅ। ଏହି ରାଶିର ଝିଅମାନେ ବିବାହ ପରେ ସ୍ୱାମୀର ଜୀବନରେ ଅନେକ ମନୋରଞ୍ଜନ ନେଇ ଆସିଥାନ୍ତି। ଶେଷ ରାଶି ମୀନ ରାଶି। ଏହି ରାଶିର ଝିଅମାନେ ବିବାହ ପରେ ସ୍ୱାମୀଙ୍କୁ ଚାକିରି, ବିଜନେସରେ ଜବରଦସ୍ତ ଲାଭ ମିଳିଥାଏ। ତ ଜାଣିଲେ ରାଶି ଅନୁସାରେ କେଉଁ ରାଶିର ଝିଅ ସ୍ୱାମୀଙ୍କ ଜୀବନରେ ଆସିଲେ କ'ଣ ପରିବର୍ତ୍ତନ ଆଣିଥାନ୍ତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯଦି ଯୋଡ଼ି ହୋଇଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।